ସେପ୍ଟେମ୍ବର 19ରେ ସାରା ଓଡ଼ିଶାରେ ପାଳନ ହୋଇଯାଇଛି ଗଣେଶ ପୂଜା। ବିଘ୍ନ ବିନାଶକ ଗଜାନନଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଆବାହନ କରାଯାଇଛି। ଗଣେଶ ପୂଜାର ଝଲକ ଖାଲି ବଲିଉଡ଼ ନୁହେଁ, ଅଲିଉଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଓଡ଼ିଆ କଳାକାର ମଧ୍ୟ ନିଜ ଘରେ ଗଣେଶ ପୂଜାକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। ତେବେ ଏହାରି ଭିତରେ ଅଲିଉଡ଼ର ଅଭିନେତା ବାବୁସାନଙ୍କ ପୁଅ ଗୁଆନ ଗଣେଶ ପୂଜା ଅବସରରେ ଠାକୁରଙ୍କ ପାଖରେ ଖଡ଼ି ଛୁଇଁଛନ୍ତି। ମା ତୃପ୍ତି ଶତପଥୀଙ୍କ ସହ ଯାଇ ଗଜାନନଙ୍କ ପାଖରେ ଖଡ଼ି ଛୁଇଁ ଆସିଛନ୍ତି। ଆଉ ତାଙ୍କ ସାଙ୍ଗରେ ବାବୁସାନ ମଧ୍ୟ ଅଛନ୍ତି, ଯାହା ଫଟୋ ବାବୁସାନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଉ ଫଟୋ ପୋଷ୍ଟ କରି ନିଜ ସ୍ତ୍ରୀ ଓ ପୁଅ ଉପରେ ଭଲ ପାଇବାର ବର୍ଷା କରିଛନ୍ତି। ବାବୁସାନ କିଛି ଫଟୋ ସେୟାର କରିଥିବା ବେଳେ ଆଉ କିଛି ଫ୍ୟାନ୍ଙ୍କ ଦ୍ୱାରା ରଖାଯାଇଥିବା ଫଟୋକୁ ନିଜ ଷ୍ଟୋରିରେ ସେୟାର କରିଛନ୍ତି, ଯେଉଁଥିରେ ଗଣେଶଙ୍କ ପୂଜା ଚାଲିଥିବା ବେଳେ ଗୁଆନ ମା ତୃପ୍ତିଙ୍କ କୋଳରେ ବସି ପୂଜାକୁ ଉପଭୋଗ କରୁଛନ୍ତି। ଆଉ ଆଖପାଖରେ ପରିବାର ଅନ୍ୟ ସଦସ୍ୟମାନେ ସବୁ ବସିଛନ୍ତି। ଗୁଆନ ସିଲଟ ଧରିଥିବା ବେଳେ ସେଥିରେ ସେ ଲେଖିଛନ୍ତି, "ଓମ୍ ଗଣେଶାୟ ନମଃ।" ବାବୁସାନ ଏବଂ ତୃପ୍ତିଙ୍କ ପୁଅ ହେଉଛନ୍ତି ଗୋଆନ।